Hello friends, good morning. ସକାଳୁ ସକାଳୁ ଦେଖନ୍ତୁ, ସମୟ ହେଲାଣି 10ଟା। ମୁଁ ଏବେ ଶୋଇକି ଉଠୁଛି। କାଲି ରାତିରେ ବହୁତ ଡେରିରେ ଶୋଇଥିଲି, ଦେହ ଭଲ ନାହିଁ। ଦେଖନ୍ତୁ, ସିମି ଏଇଠି ପଳେଇ ଆସିଲାଣି, ସ୍କୁଲରୁ ପଳେଇ ଆସିଲାଣି, ସ୍କୁଲ ଯାଇକି ପଳେଇ ଆସିଲାଣି। ଜଗା ବି ଟ୍ୟୁସନ୍ ଯାଇଥିଲା, ସିଏ ବି ପଳେଇ ଆସିଲାନି। କେହି ମୋତେ ଉଠେଇ ନାହାନ୍ତି, ମୁଁ ମୋର ଶୋଇଥିଲି। ସେ ଏବେ ରେଡ଼ି, ଏବେ ଷ୍ଟାର୍ଟ କରିବା କାମ। ମୁଁ କିଛି କାମ କରିନି, ଏବେରୁ ଷ୍ଟାର୍ଟ କରୁଛି। ଏଇଠି ଭିଡ଼ିଓଟି ଆରମ୍ଭ କରୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କରିବା। ଆଜି ଶିଶୁ ଦିବସରେ ତୁ କ'ଣ କହିଲୁ ସ୍କୁଲରେ? କହିଲୁ?
ସ୍ପିଚ୍ ଦେଲି, ସ୍ପିଚ୍।
କ'ଣ କହିଲୁ?
କହିଲି, "Good morning, everyone. First, I wish you all a happy Children's Day. Today is 14th November. We celebrate Children's Day. Children's Day is the birth anniversary of Pandit Jawaharlal Nehru. He was the first Prime Minister of India. He was first Prime Minister and the second President of India. He was a freedom fighter. He loves children very much. Children fondly called him Chacha Nehru. Children always respect him. Thank you."
ଏଇଟା ବି ଶୁଣେଇଦେଲା। ଆଉ ଚାଲନ୍ତୁ ସାଙ୍ଗମାନେ, କାମ କରିବା। ମୋ ଝିଅ ତ ସ୍କୁଲରୁ ପଳେଇ ଆସିଲା। କ'ଣ ଗୋଟେ ସ୍ପିଚ୍ ଦେଇଛି ବୋଲି କହୁଛି ତ, ଦେଖାଯାଉ କ'ଣ ହେଉଛି।
ଏବେ ଖାଇବା।
ଏବେ ଖାଇବା। ଠାକୁର ପୂଜା ହେଇନି, କିଛି ଘରେ କାମ ହେଇନି, ଏବେ ଖାଇବା।
ଆଜି ମୁଁ ଗୁପଚୁପ ଖାଇବି।
ଚାଲ, ଠିକ୍ ଅଛି, ଆଜି ଗୁପଚୁପ ବନେଇବା।
ୟେସ୍। ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ଏଠି କଲିଂ ବେଲ୍ ଲଗାଉଛି। ସେଇଟା ନିଜେ ବନଉଛି ଏବେ ବସିକି। କଲିଂ ବେଲ୍ଟା ଲାଗିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି।
ଜଗା, ହାତ ଫୁଟି ହେଇଯିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି ତୁଳସୀରେ ପାଣି ଦେବା ପାଇଁ। ସିମି ଆଜି ଠାକୁର ପୂଜା କରିଦେଇଛି, ମୁଁ ତ କରିନି, ଖାଲି ତୁଳସୀରେ ଟିକେ ପାଣି ଦେଇଦେଉଛି। ତୁଳସୀ ଗଛଟା ଯେହେତୁ ଭାଙ୍ଗି ଯାଇକି ନୂଆ ଗଛ ଲଗା ହେଇଛି, କିଏ ଜାଣେ ବଞ୍ଚିବ କି ନାହିଁ, କେମିତି ମୁର୍ଚୁଚା ମୁର୍ଚା ଦେଖାଯାଉଛି, ହେବ କି ନାହିଁ ଜାଣିନି। ଏଇଟା କ'ଣ ହେଇଛି, ଭିତରେ ଲଦି ହେଇକି ପଡ଼ିନି ହେଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ପୁଅର ୱାର୍କସପ୍, ଇଲେକ୍ଟ୍ରିକାଲ ୱାର୍କସପ୍। ଏମିତି କାମ ଚାଲିବ, ସବୁ ଭାଙ୍ଗି ରୁଜିକି ତାହେଲେ ଲାଷ୍ଟରେ ପକେଇଦେବ। ଇଏ ହେଉଛି ଡିସି ମୋଟର। କ'ଣ କ'ଣ ସେସବୁ ଜିନିଷ ଆସିଛି। ଇଏ ଗୋଟେ କଲିଂ ବେଲ୍ ବଲେଇବ ତା ମା ପାଇଁ। କହିଲା ଗୋଟେ କଲିଂ ବେଲ୍ ବଜେଇଦେବି ତୋ ପାଇଁ ଯେ ତୁ କରିବୁ, ଯିଏ ଆସିବ କଲିଂ ବେଲ୍ ମାରିବ। ଦେଖାଯାଉ କେତେ ବାଟ କଲିଂ ବେଲ୍ ଯାଉଛି।
ଏମିତି କରାହବ, ଏମିତି ଦେଖନ୍ତୁ।
ଓହୋ, ଏଠି ଯେଉଁ ଓପନ୍ କ୍ଲୋଜ୍ ଲେଖା ହେଇଛି, ଏଇଟା କରାଯାଏ ନାଇଁ?
ତାକଟା ହାତ।
ଓ, ଏମିତି ଓପନ୍ କ୍ଲୋଜ୍
ହାତ।
ଆରେ ଆରେ, ଠିକ୍ ଅଛି। ତୁ ସେ ଯେଉଁ ଡୋଭ୍ କ୍ରିମ୍ଟା ବି ବାହାର କରିଦେଇଛୁ ତୁ ଯାଇକି ସାମ୍ପୁଟା? ହେଁ, ମୁଁ କାଢ଼ି କାଢ଼ି ଧରିଲେ ମୁଁ କରିପାରିଲି ନାହିଁ। ଶୀତ ଦିନ ଆସିଲାଣି ସାଙ୍ଗମାନେ, ଟିକେ ଭେସଲିନ୍ ଲଗାଇବାକୁ ପଡ଼ୁଛି। ଡବାଟା ଖୋଲି ଆସୁନି ମୋତେ। ଆଜିକାଲି ପିଲା ଭାରି ସ୍ମାର୍ଟ। କେଉଁ ପଟେ ଓପନ୍ ଲେଖା ହେଇଛି, କ୍ଲୋଜ୍ ଲେଖା ହେଇଛି, ସିଏ ଖୋଲିଦେଲା, ମୋତେ ଖୋଲି ଆସିନି। ଗୋଟେ ଡୋଭ୍ ସାମ୍ପୁ ସେମିତି, ସାମ୍ପୁ ସରି ଆସିଲାଣି ପଛେ ସେ ଡବା ଆମେ ମା ଝିଅ ଖୋଲି ପାରିଲୁ ନାହିଁ। ସେଇଟା ଲେଖା ହେଇଛି ଓପନ୍ କ୍ଲୋଜ୍, ଜଗା ତ ଖୋଲିଦେଲା। ଶୀତ ପଳେଇ ଆସିଲାଣି, ଦେହ ହାତ ଫାଟା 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 ଲାଗୁଛି। ଟିକେ ସକାଳେ କ୍ରିମ୍ ଲଗେଇଦେଲେ ଭଲ ଲାଗିବ। ଚାଲନ୍ତୁ ଯିବା ରୋଷେଇ କରିବା। ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଭାତ ଏଠି କରିସାରିଲିଣି, ଦେଖନ୍ତୁ ଭାତ ମୋର ଏଠି ହେଇସାରିଲାଣି। ଏଠି ଡାଲି ବି ସିଝେଇ ଦେଇଥିଲି, ଡାଲି ଆଉ ଆଳୁ ବି ସିଝେଇ ଦେଇଛି। ଟିକେ ପିଆଜ ପତ୍ର କାଟି ଦେଇଛି, ତ ଭଜା କରିବା। ଏପଟେ ବି କାଟି ଦେଇଛି ବନ୍ଧାକୋବି, ସିମଲା, ଏମିତି ଗାଜର କାଟି ଦେଇ ତାକୁ ବି ଟିକେ ଭାଜିବା। ଚାଲନ୍ତୁ ରୋଷେଇ କରି ସାରିଲା ପରେ କଥା ହେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଡାଲି ବଘାରି ସାରିଲିଣି। ହରଡ଼ ଡାଲି କରିଛି, କମ୍ କରିଛି, କାହିଁକିନା ବେଶୀ ତ ଖାଉନାହାନ୍ତି ଏମାନେ। ଏପଟେ ତ ଆଳୁ ଚଟଣି କରିଦେଇଛି। ତାପରେ ମୁଁ ଏପଟେ ବନ୍ଧାକୋବି ଭାଜିବି। ବନ୍ଧାକୋବି ମୁଁ ମସଲା ଦେଇ କରେନି, ଖାଲି ସେମିତି ତେଲରେ ଭାଜେ। ତେଲ ଜିରା ଦେଇ ପିଆଜ ବଘାରିକି ଜଷ୍ଟ ଖାଲି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଆଉ କ'ଣ ଟିକେ ଯଦି ଗରମ ମସଲା କି ଗୋଲମରିଚ ଗୁଣ୍ଡ ଏମିତି ଟିକେ ପକାଇଦିଏ। ଧନିଆ ପତ୍ର ଲାଷ୍ଟରେ ପକାଇଦିଏ। ମୋତେ ମସଲା ଭଲ ଲାଗେନି ବନ୍ଧାକୋବିରେ, ତେଣୁ ମୁଁ ମସଲା କେବେ ବି ପକାଏନି। ଏମିତି ବି ବନ୍ଧାକୋବି ଆଉ ସିମଲା ମିର୍ଚ ଗୁଡ଼ା ଖାଲି କଞ୍ଚା ଖାଇବା କଥା, ଏତେ ସିଝେଇବା ଠିକ୍ ନୁହେଁ, ତେଣୁ ମୁଁ ସିଝେଇନି। ଦେଖନ୍ତୁ କେମିତି ଦେଖାଯାଉଛି ତରକାରୀ। ବାସ୍ ଏତିକି ମସଲା ପକାଇକି ତାକୁ ମୁଁ ଟିକେ ଘୋଡ଼େଇ ଦେବି। ବାସ୍ 5-6 ମିନିଟ୍ ଘୋଡ଼େଇଲା ପରେ ପାଣି ବି ଜମା ଦେବିନି, ତାକୁ ଏମିତି ଏପଟ ସେପଟ କରିଦେବି, ସେତିକିରେ ଯାହା ହେଲା। ଏଇଠି ଗ୍ରାଇଣ୍ଡରରେ ମୁଁ ଚାଉଳ, ଅରୁଆ ଚାଉଳ ଆଉ ଟିକେ ଲଙ୍କା, ଜିରା ଆଉ ଟିକେ ସୋରିଷ ଦେଇଛି। ଏପଟେ ଦେଖନ୍ତୁ, ଜଗା ତାର ଲାଗିଛି କାମରେ। ସେତେବେଳୁ ସେ ଆସିଲା ବେଳୁ ସେଇ କାମରେ ଲାଗିଛି।
କେମିତି କଲିଂ ବେଲ୍
ଜଗା, କରେଣ୍ଟ ମାରିବ, କରେଣ୍ଟ ଛୁଇଁବୁନି।
ଏଇଠି ମୋ ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ୟା ପରେ ମୁଁ ଭଜାରେ ସେଇ ଯେଉଁ ପିଆଜ ପତ୍ର ରଖିଥିଲି, ତା ଦେହରେ ପିଠଉ ଲଗେଇକି ଭଜା ଭାଜିଦେଲି। ଭଜା ଓଲଟେଇକି ମୁଁ ସେମାନଙ୍କ ପାଇଁ ଖାଇବା ପାଇଁ ବାଢ଼ିଦେଲି। ଖାଇବା ହେଇଗଲା ସାଙ୍ଗମାନେ। ମୁଁ ଏଇଠି ସିମିକୁ ଖାଇବାକୁ ଦେଇଦେଇଛି, ସେପଟେ ଜଗାକୁ ଦେଇଦେଇଛି। ମୁଁ ଦେଖନ୍ତୁ କଦଳୀ ପତ୍ରରେ ଆଣିଛି ଖାଇବା ପାଇଁ। ସେଦିନ ଯେଉଁ କଦଳୀ ପତ୍ର ଆଣିଥିଲି ଦିୱାଲି ଦିନ, ସେଇଟା ଖଣ୍ଡେ ଫାଡ଼ି ହେଇଥିଲା, ତା ପୂର୍ବଦିନ ଖାଇଥିଲି, ଆଉ ଖଣ୍ଡେ ବଳିଥିଲା, ମୁଁ ତାକୁ ଲଗେଇ ଖାଉଛି। କଦଳୀ ପତ୍ରରେ ଖାଇଲେ କି ଟେଷ୍ଟ ଆପଣ ଜାଣିଛନ୍ତି। ଆମର ଏଠି ଭଡ଼ା ଘରେ ଆମେ କେଉଁଠୁ କଦଳୀ ପତ୍ର ପାଇବୁ? ତେଣୁ ଚିରି ଯାଇଥିଲେ ମଧ୍ୟ ମୁଁ ସେଥିରେ ବସି ଖାଉଛି। ଆଉ ସତରେ ଖାଇଲି ଆଜି, ଭାରି ଶାନ୍ତି ଲାଗିଲା ମୋତେ। ବହୁତ ଦିନ ପରେ ମୁଁ କଦଳୀ ପତ୍ର ଖାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆପଣ ସାଉଣ୍ଡ ଶୁଣିପାରୁଥିବେ, ସାଉଣ୍ଡ ଶୁଣିପାରୁଥିବେ। ମେକାନିକ ବାବୁ ଲଗେଇଦେଲେ। କ'ଣ ତ ଏଇଟା? ବଜଲ ନା ନା, ଏଇଟା କ'ଣ କହନ୍ତି? ନା ନା, କ'ଣ ଆଲାରାମ ନାହିଁ, କ'ଣ କହନ୍ତି? Calling bail. ଆମ କଲିଂ ବେଲ୍ ଲାଗିଗଲା। ଏଇ ବାବୁ, ଇଞ୍ଜିନିୟର ବାବୁ ଆମର ଲଗେଇଛନ୍ତି। ଦେଖ କେତେ ପ୍ୟାଚ୍ ପଡ଼ିଛି, ଦେଖ ଏଠି। ଘର ଅବସ୍ଥା ଦେଖନ୍ତୁ, କେତେ ବ୍ଲାକ୍ ଟେପ୍ ଦେଖନ୍ତୁ ଲଗେଇଛି। ଘର ସାରା ବ୍ଲାକ୍ ଟେପ୍ ମେଞ୍ଚା ମେଞ୍ଚା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ସମୟ, ମୁଁ ସଞ୍ଜ ଦେଇ ସାରିଲିଣି ଠାକୁରଙ୍କୁ। ଦେଖନ୍ତୁ ଚା ବନଉଛି, ଗରମା ଗରମ ଚା। ଦେଖିଲି ମୋ ଚାର କଲର୍ କେମିତି ଦେଖାଯାଉଛି। ଏପଟେ ଆଳୁ ମଟର ବି ସିଝେଇ ଦେଇଛି, କ୍ଷୀର ବି ରଖାହେଇଛି ଏଠି। ଆଜି କ୍ଷୀର ବି ଆସିବ, କାଲି କ୍ଷୀର ବି ଅଛି।
ଛାଡ଼ନ୍ତୁ, ଏ ପିଲାମାନେ ଯାହା ମୋତେ ହଇରାଣ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ସିମି ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ବସି ମୋ ସାଙ୍ଗରେ କ'ଣ ଗୋଟେ କହୁଛି। ମୋତେ ଆଜି କହିଥିଲା ଗୁପଚୁପ୍ ବନାଇବା ପାଇଁ। ଆପଣ ଶୁଣିଥିବେ, ସକାଳେ ବି କହିଥିଲା ଗୁପଚୁପ୍ ବନାଇବା ପାଇଁ। ମୁଁ ଆଳୁ ମଟର ବି ସିଝେଇ ଦେଇଛି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଆଜି ଶିଶୁ ଦିବସ। ଜଗା ଯାଇଛି ଟ୍ୟୁସନ୍, ସେଠି ସେ କ'ଣ ଖାଇକି ଆସିବ ବୋଲି କହିଲା। ଏପଟେ ମୁଁ ବି ଗୁପଚୁପ୍ ଖାଇବିନି, ମୋତେ ଭଲ ଲାଗୁନି। ଖାଇବା ଅଛି, କ୍ଷୀର 3 ଦିନର କ୍ଷୀର ରଖାହେଇଛି, 3 ଦିନର କ୍ଷୀର ରଖାହେଇଛି, ତରକାରୀ ଅଛି, ଘରେ ରୋଷେଇ ସକାଳେ କରିଥିଲି ତାକୁ ବଞ୍ଚିଛି, କାଲିର ବି ପନିର ବଞ୍ଚିଛି, କରିଥିଲି ଜନ୍ତା କରିଥିଲି ଯେଉଁ ଆମର ଦୀପାବଳି ଦିନ ସୁଜି ଜନ୍ତା, ତାକୁ ରଖାହେଇଛି। ବିରି ପିଠୁକୁ ମାନେ ଆମ୍ବଳା ହେଇଗଲାନି, ସେଇଟା କିଛି ଖାଇବାର ନାହିଁ ନା କ'ଣ ନା ମୋ ପାଇଁ ଗୁପଚୁପ୍ କର। ମୁଁ ତାକୁ ପାଟି କରୁଥିଲି, ଯାହା ବି ହେଇଯାଉ ମୁଁ ଗୁପଚୁପ୍ ବନେଇବିନି ବୋଲି କହିଲି। ସେଇଥିପାଇଁ ମୁହଁ ଫୁଲେଇକି ଗଲା ରାଗ ତମ ତମ ହେଇକି। ସେ ଯାହା କରୁଛି କରୁ, ମୁଁ କିନ୍ତୁ ଗୁପଚୁପ୍ ଆଜି ବନେଇବିନି। ସାଙ୍ଗରେ ଗୋଟେ ମଜା କଥା କହୁଛି। ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଉଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଠାକୁରକୁ ମୁଣ୍ଡିଆ ମାରୁଛି, ସିଏ ଟ୍ୟୁସନ୍ରୁ ପଳେଇ ଆସିଲା ସିମି। ମୁଁ ଠାକୁରକୁ ମୁଣ୍ଡିଆ ମାରୁଛି, ସିଏ ଯାଇକି ମୋ ଗୋଡ଼ ପାଖରେ ଗୋଡ଼ ତଳେ ମୁଣ୍ଡିଆ ମାରୁଛି। ନା କ'ଣ ଏମିତି କରୁଛୁ? ନା ମୁଁ ତୁ ଠାକୁରକୁ ମୁଣ୍ଡିଆ ମାରେ ଆଉ ମୁଁ ତୋତେ ମୁଣ୍ଡିଆ ମାରୁଛି। ତେଣୁ ଏଇସବୁ ଯେଉଁ ମୁଣ୍ଡିଆ ମାରା ଯାହା ବି ସବୁ ଏଇସବୁ ମସ୍କା ମାରା ହେଉଛି ଗୁପଚୁପ୍ ଖାଇବା ପାଇଁ ଆଜି। ମୁଁ ଜାଣିସାରିଲିଣି, ସେ ଯାହା ବି ହଉ ହେଲେ ଗୁପଚୁପ୍ ବନାଯିବ ନାହିଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ପରିବା ମୁଁ ଆଣିଥିଲି, ପରିବା ସବୁ ଧୋଇକି ରଖିଦେଉଛି। ଆଜିକାଲି ପରିବା କୋବି ଭିତରେ ସେମିତିରେ ବି ପୋକ ଗୋଟେ ରହୁଛି, ତାକୁ ପରିଷ୍କାର କି ଧୋଇଦେଲେ ପରିଷ୍କାର ଲାଗିବ, ନହେଲେ ଫ୍ରିଜ୍ରେ ପୋକ ରଙ୍ଗୁଥିବେ। ଆଜି ଲିଚୁ ଲାଇଟ୍ ବାହାର କରିବାକୁ ଭାବିଲି। ସବୁ ଲିଚୁ ଲାଇଟ୍ ଏମିତି ତାର ଫାର ଯାହା ବି ଥିଲା ସବୁ କାଢ଼ିଦେଲି। ସେ ଫୁଲ ବି ସବୁ କାଢ଼ିକି ରଖିଦେଉଛି। ସେଇଟା ପୁଣି ଆର ବର୍ଷ ବି କାମରେ ଆସିବ କି ମଝିରେ କିଛି ଫଙ୍କସନ୍ ହେଲା, ଜନ୍ମଦିନ ହେଲା ପିଲାଙ୍କର, ସେତେବେଳେ ଲଗେଇବା। ସବୁବେଳେ ଏମିତି ଫୋପାଡ଼ି ଦେଲେ ତ ନୂଆ କିଣି ହେବନି ନା। ସବୁଥିରେ ଲଗେଇ ଦେଇଛି ସେଲୋ ଟେପ୍ ମେଞ୍ଚା ମେଞ୍ଚା, ଖୋଲିଲା ବେଳକୁ ଭାରି କଷ୍ଟ ହେଉଛି। ପ୍ରାୟ ସେ କାଗଜ ଫୁଲ ଗୁଡ଼ା ଚିରି ଚିରି ଯାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଲିଚୁକୁ ଗୁଡ଼େଇ ଗୁଡ଼େଇ ଦେଉଛି। ଆରଥର ସିମି ତାକୁ ଏମିତି ଏପଟ ସେପଟ କରି ରଖିଦେଇଥିଲା ଯେ ଏ ବର୍ଷ ବଡ଼ ଲିଚୁ ଲାଇଟ୍ଟା ଯେଉଁଟା 900 ଟଙ୍କା ଦେଇ କିଣିକି ଆଣିଥିଲି, ସେଇଟା ଟିକେ ଫାଟି ଯାଇଛି ଗୋଟେ ତାର, ଯେଉଁଟାକି ଗୋଟେ ତାର ଆଉ ଲାଗୁନି। ସେଇଥିପାଇଁ ଟିକେ ଭଲସେ ମୁଁ ତାକୁ ସାଇଜ୍ କରି ରଖିଦେଉଛି। ସବୁ ଲିଚୁକୁ ଏମିତି ପଲିଥିନ୍ରେ ବାନ୍ଧିଦେଲି। ତାର ଦେଖନ୍ତୁ ତାର ଜାଗାରେ ରଖିଦେଲି, ଆଉ ବାକି ସବୁ ଲିଚୁ ଲାଇଟ୍ ସବୁ ପଲିଥିନ୍ରେ ବାନ୍ଧିକି ଗୋଟେ ପେଟି ଭିତରେ ଭର୍ତ୍ତି କରିଦେଇଛି। ଏଇଟା ଯଦି ଖୋଜିଲେ ଏକାବେଳେ ମିଳିବ, ନହେଲେ ଏମିତି ଖୋଜୁଥିବ, ଦେଖିଲା ବେଳକୁ ମିଳୁନଥିବ। ସାଙ୍ଗମାନେ, ତାପରେ ମୁଁ ପଳେଇ ଆସିଲି ବେଡ଼ରୁମ୍କୁ। ଦେଖନ୍ତୁ କପଡ଼ା ଚଉତୁଛି। ପିଲାମାନଙ୍କ କପଡ଼ା ସବୁ କାଲିଠୁ ଶୁଖୁଥିଲା, ଆଜି ସବୁ ଆଣିକି ଚଉତୁଛି। ସେମିତି ରଖିବାକୁ ଭଲ ଲାଗେନି, ଏମିତି ଭାଙ୍ଗିକି ରଖିଦେଲେ ହିଁ ମୋତେ ଭଲ ଲାଗେ। ନହେଲେ ବି ଯେତେ କାମ ଥିଲେ ବି ଏମିତି ଏପଟ ସେପଟ ଭଲ ଲାଗେନି। ଏଇଠି ଦେଖନ୍ତୁ ସାଙ୍ଗମାନେ, ତାପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ମୁଁ ସିମିକୁ ଦେଖାଉଛି ଯେ କାଲିର କ୍ଷୀର କେମିତି ଛିଣ୍ଡି ଯାଇଛି ବୋଲି। ତାପରେ ମୁଁ ପିଠା କଲି, ପିଠା ଆଉ ଭଜା, ଟିକେ ଛେନାପୋଡ଼ ନେଇକି ପିଲାମାନଙ୍କୁ ଖାଇବାକୁ ଦେଲି। ଜଗା ନାହିଁ ନାହିଁ କରୁଥିଲା, କାହିଁ ଗୁପଚୁପ୍ କଲୁନି? ସିମି ବି କହୁଛି କାହିଁ ଗୁପଚୁପ୍ କଲୁନି? ମୁଁ ତାଙ୍କ କଥା ଶୁଣିଲି ନାହିଁ, ତାଙ୍କୁ ପିଠା ଖୁଆଇଦେଲି। ମୁଁ ନିଜେ ବି ବସି ପିଠା ଖାଇଲି। ଏଇଠି କିଛି କ୍ଷୀର ଗରମ କରି ଦହି ବସେଇଦେଲି, ଆଉ ଆଜି କ୍ଷୀର ରଖିଛି ପିଇବା ପାଇଁ, ପିଇବେ କି ନାହିଁ ଜାଣିନି। ଏଇଠି ମୋ ଦିନଟାକର କାମ ଶେଷ ହେଲା। ଫ୍ରେଣ୍ଡସ୍, ଆଜି ଦିନର କାମ ତ ସରିଲା। ପିଲାମାନଙ୍କୁ ଖାଲି କ୍ଷୀର ଖାଇବାକୁ ଦେବି ଆଉ ଶୋଇପଡ଼ିବୁ, ସରିଲା କାମ ଆଜି। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟି ମୋର ନୂଆ, ଟିକେ ଭଲ ପାଇବା ଦେବେ। ସବୁଦିନ ଭଳିଆ ଏଇ ଆଜି ବି ସେଇ ଗୋଟେ କଥା କହୁଛି, ନୂଆ ଚ୍ୟାନେଲଟି, ଆପଣଙ୍କ ସପୋର୍ଟ ଦରକାର ନିହାତି।
ରହିଲି, ଜୟ ଜଗନ୍ନାଥ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। Thank you.